ମକା ଉତ୍ପାଦନ କମ୍ପାନୀର ଦ୍ୱିତୀୟ ବାର୍ଷିକ ସାଧାରଣ ସଭା। କୁନ୍ଦୁରା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଶାସ୍ତ୍ରୀ ମଇଦାନଠାରେ ମା ପାଟଦେଇ ମିଶନ ଶକ୍ତି ମହିଳା ମକା ଉତ୍ପାଦନ କମ୍ପାନୀର ଦ୍ୱିତୀୟ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ବିଡିଓ ପି ମନସ୍ମିତା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଉନ୍ନୟନ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଆକ୍ସେସ୍ ଡେଭଲପମେଣ୍ଟ ସର୍ଭିସେସ୍ ଅନୁଷ୍ଠାନର ପୂର୍ବତନ ପରାମର୍ଶଦାତା ଜି ଭେଙ୍କଟ ରେଡ୍ଡି, ଓର୍ମା ସିଇଓ ଆଲୋକ କୁମାର ମହେଶ, ସିଡିପିଓ ଆରତୀ ମହାପାତ୍ର, ଆକ୍ସେସ୍ ଅନୁଷ୍ଠାନ ଏଭିପି ଜିତେନ୍ଦ୍ର ମଲ୍ଲିକ, ଓଏଲ୍ଏମ୍ବି ଏଲ୍ସି ମାଳିକ ପଟ୍ଟନାୟକ, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ଅଧିକାରୀ ବିନୋଦ କୁମାର ବିଷୋୟୀ, ମା ପାଟଦେଇ କମ୍ପାନୀ ଅଧ୍ୟକ୍ଷ ନିରନ୍ତୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୃତ୍ତିକା ସଂରକ୍ଷଣ, ରାସାୟନିକ ସାର ବ୍ୟବହାର କମ୍ କରିବା, ସବୁଜ ସାର ଭାବେ ଧଣିଚା ଚାଷକୁ ଗୁରୁତ୍ୱ ଦେବା, ମକା ଚାଷ ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କମ୍ପାନୀର ସ୍ଥିର ବିକାଶ ପାଇଁ ବିହନ, ମକା ପ୍ରୋସେସିଂ ଓ ବଜାରୀକରଣ ପ୍ରତି ବିଶେଷ ଦୃଷ୍ଟି ଦେଲେ ମହିଳା ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। କୃଷି ଯନ୍ତ୍ରପାତି, ପୋଷାକ ଦ୍ରବ୍ୟ, ଔଷଧ, ମାଟି ଓ ମକା ପରୀକ୍ଷା, ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟର ଖାଦ୍ୟ ଆଦି ଷ୍ଟଲ୍ ପ୍ରଦର୍ଶନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ 700 ମହିଳା ମକା ଚାଷ ଉତ୍ପାଦକ ଉପସ୍ଥିତ ଥିଲେ। କମ୍ପାନୀ ନିର୍ଦ୍ଦେଶିକା ସୁଶୀଳା କଟିଆ ଧନ୍ୟବାଦ ଅର୍ପଣ କରିଥିଲେ। କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।